ବଡ଼ ବଡ଼ ସ୍ବପ୍ନ ଦେଖାଇ ଠକିଦେଲେ। ନିଜକୁ ବଡ଼ କଲେଜର ପ୍ରତିଷ୍ଠାତାଙ୍କ ପୁଅ ବୋଲି ପରିଚୟ ଦେଇ ବିବାହ_କରିବାକୁ_କହିଥିଲେ, ହେଲେ ଟଙ୍କା ନେଇ ଛୁ’ ମାରିଲେ ଯୁବକ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଏବଂ ଏ ନେଇ ଏବେ ଭୁବନେଶ୍ବର ଚନ୍ଦ୍ରଶେଖରପୁର ଥାନାର ଦ୍ବାରସ୍ଥ ହୋଇଛନ୍ତି ଯୁବତୀ। ଗତବର୍ଷ ଦୀପ୍ତିରାଜ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଭେଟିଥିଲେ ଅଭିଯୋଗକାରୀ ଯୁବତୀ। ନିଜକୁ ବହୁ ବଡ଼ ବ୍ୟବସାୟୀ ବୋଲି ପରିଚୟ ଦେବା ସହିତ ଅନେକ ବଡ଼ ପ୍ରତିଶ୍ରୁତି ଦେଇଥିଲେ। ଖାଲି ଏତିକି ନୁହେଁ, ନିଜେ ବିବାହ କରିବା ସହିତ ତାଙ୍କର ଏକ ଝିଅ ବି ରହିଛି, ହେଲେ ତାକୁ ଲୁଚାଇ ସେ ଅନ୍ୟତ୍ର ବିବାହ କରିବା ପାଇଁ ଯୋଜନା କରିଥିଲେ। ଏନେଇ ଅଭିଯୋଗକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ମ୍ୟାଟ୍ରିମୋନି ସାଇଟ୍ରେ ପସନ୍ଦ, ବିବାହର ପ୍ରଲୋଭନ ଦେଖାଇ ରିଲେସନସିପ୍ ଆଉ ତାପରେ ଠକାମି ଆରମ୍ଭ। ଏମିତି ଏକ ଯୁବକ ରହିଛନ୍ତି ଯିଏ ହାଇ ପ୍ରୋଫାଇଲ ଠକ। ଭୁବନେଶ୍ୱରରେ ଇଞ୍ଜିନିୟରିଂ କଲେଜର ମାଲିକ ତାଙ୍କ ବାପା, ପରିବାର ବେଶ ପ୍ରତିପତ୍ତିଶାଳୀ, ହେଲେ ପେସା ଆଉ ନିଶା ଉଭୟ ହେଉଛି ଠକାମି। ସେମିତି ଜଣେ ଯୁବକଙ୍କୁ ଆଜି ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଟକ ରଖିଛି, ତାଙ୍କୁ ଗିରଫ କରିବ ଏବଂ ତା ଯେଉଁ ଯୁବତୀକୁ ସେ ଠକିଥିଲେ ସେ ଯୁବତୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଇଏ କି ପ୍ରକାର ଠକ? କାହିଁକିନା ମ୍ୟାଟ୍ରିମୋନି ସାଇଟ୍ ଗୋଟେ ଅଫିସିଆଲ ୱେବସାଇଟ୍ ଯୋଉଥିରେ ଆପଣ ଆପଣଙ୍କ ଜୀବନସାଥୀ ବାଛନ୍ତି। ଏମିତି କଣ ଦେଖିଲେ ଏ ଜୀବନସାଥୀଙ୍କ ପାଖରେ ଆପଣ ଫସିଗଲେ ଆଉ ସେ ଆପଣଙ୍କୁ ଠକିଦେଲା ଲକ୍ଷାଧିକ ଟଙ୍କା?
ଫସିବାର କିଛି ସେମିତି ନାହିଁ। ଆପଣଙ୍କୁ ଏକା ରହୁଛି, ଏ କରୁଛି ବୋଲି ତମେ ସେଇଠୁ ଦେଖାଇଥିଲୁ। ଆମର ଆର୍ଲି ମ୍ୟାରେଜ ପାଇଁ ଆମମାନେ ଦେଖୁଥିଲୁ। ତ ମୋ ଘର ଲୋକଙ୍କ ସହ ତାଙ୍କୁ ମୁଁ ଡାଇରେକ୍ଟ କଥା କରେଇଲି, because matrimony ଆପରେ ଲଭ୍ ନାହିଁ, it's kind of arrange marriage, that's just a media. ତ ଆମେ କଥା ହେଇଥିଲୁ, ମୋ ଘର ଲୋକଙ୍କ ସହ ସେ କଥା ହେଲେ ସମସ୍ତଙ୍କ ସହିତ। ଆମକୁ ଘର ମତେ କହିନାହାନ୍ତି, ମତେ ତାଙ୍କୁ ଦେଖିଥିଲି କିଛି ଇନକମ୍ 30 ଲାଖ ଆରାଉଣ୍ଡ ବିଜନେସ୍ ଅଛି ଶୋ କରିଥିଲେ। ମୋ ଘର ଲୋକଙ୍କ ଆଗରେ ବହୁତ କିଛି କଥା କହିଛନ୍ତି ସେ କି ମାନେ ଆମର 5 ଲକ୍ଷ 8 ଲକ୍ଷ ଭଡା ଆସୁଛି, ଆମର 32ଟା ଫ୍ଲାଟ ମୋର ଅଛି ଭୁବନେଶ୍ୱରରେ, ମୁଁ ଟ୍ରେଡିଂ କରୁଛି। ଯୋଉଠିକି ସେ ଟ୍ରେଡିଂ ଯୋଉ କରୁଛନ୍ତି, 15 ଦିନ ପରେ ମୁଁ ଜାଣିପାରିଲି that's a dummy app. ସେଟା ବି ଫେକ୍ ଥିଲା। ଦିନକୁ 50 ଲକ୍ଷ, 60 ଲକ୍ଷ, କୋଟିଏ, ଇଭିନ୍ 10 ଲକ୍ଷ, 12 ଲକ୍ଷ ଦିନକୁ ସେ ଦେଖାନ୍ତି ମୋର ପ୍ରଫିଟ୍ ଏତିକି ଏତିକି ହଉଛି। ଆଉ ହେଇଥିଲା ତାଙ୍କ ଘର ମାସେ ହେଲାଣି। ମାନେ ମୋବାଇଲ ଗୋଟେ ଫାଷ୍ଟ ମତେ କହିଲେ ମୋ ଷ୍ଟକ୍ ମାର୍କେଟରେ ପ୍ରୋବ୍ଲେମ ହଉଛି, ମୋବାଇଲ କିଣିବି, ଦେଖ ମୋବାଇଲ କାମ କରୁନି ଆଉ ଆକାଉଣ୍ଟଟା ବ୍ଲକ୍ ହେଇଛି, ତୋ କାର୍ଡରେ ବି ଡିସକାଉଣ୍ଟ ଅଛି, ତୁ କିଣେଇ ଦେଇଥା, ମୁଁ ତତେ ଦେଇଦେବି 2-3 ଦିନ ଭିତରେ, ମୋ ଆକାଉଣ୍ଟ ବ୍ଲକ୍ ହେଲେ ମୁଁ ତତେ ଦେଇଦେବି କହିକି। ଆଉ ଏଇଟା ହେଇଗଲାଣି ମାସେ ତଳର କଥା। ସେଠୁ ଧୀରେ ଧୀରେ ବହି ଖୋଲିଲାଠୁ ବହୁତ କିଛି କଥା ବାହାରିଲା। ମୁଁ ତାଙ୍କ ଗାଁକୁ ଗଲି। ତାଙ୍କ ଗାଁକୁ ଗଲା ପରେ ଜାଣିବାକୁ ପାଇଲି, ତାଙ୍କ ଭଉଣୀଙ୍କୁ ପଚାରିଲି କି ଆପଣଙ୍କର ମାନେ ତାଙ୍କର ଏତେ ଦିନ ବାହାଘର ହେଲା, ପିଲା ଛୁଆ ନାହାନ୍ତି? ସେ କହିଲେ ଅଛନ୍ତି, ତାଙ୍କର ଟ୍ରିପଲେଟ ଥିଲେ, ଦିଟା ଝିଅ ଗୋଟେ ପୁଅ ଅଛନ୍ତି। ଆଉ ସେମାନେ ତାଙ୍କ ଘରେ ହିଁ, ଶହୀଦ ନଗର ଘରେ ତାଙ୍କ ସାନ ଭାଇ ସହିତ ସେମାନେ ରହୁଛନ୍ତି ଏକାଠି।
ଡିଭୋର୍ସ ହେଇନି, ଯୋଉ କଥା ସେ କହିଥିଲେ ଯେ ଆମର ଡିଭୋର୍ସ ହେଇଯାଇଛି ଖାଲି।
ସେଇଟା ମୁଁ କହିପାରିବିନି, କାହିଁକିନା ଆମେ ଆଜି ଡକୁମେଣ୍ଟ ଦେଖିନୁ ଡିଭୋର୍ସ ହେବାରେ ପ୍ରୁଫ୍ ଅଛି। ମାନେ ସେଇଟା ସେ କହିଥିଲେ ଖାଲି ନା, ପ୍ରୁଫ୍ ଆମ ପାଖରେ ନାହିଁ କିଛି ବି ଏବେ ଯାଏଁ। ତାଙ୍କ ଘର ଲୋକ ବି କହିଲେ ଆମେ ଜାଣିନୁ ସେମାନଙ୍କର ଡିଭୋର୍ସ ହେଇଛି ବୋଲି, ତମେ ତାଙ୍କୁ ପେପର ମାଗ, ତମେ ଆମ ଭରସାରେ ତାଙ୍କୁ ମ୍ୟାରେଜ କରନି, ତମେ ପେପର ମାଗ, ଯଦି ପେପର ଦେଖୁଛନ୍ତି ତାହେଲେ ତମେ ଡିସିସନ ନିଅ କରିକି, କାହିଁକିନା ସେ 100ରୁ 99 ମିଛ ତାର ବୋଲି ତାଙ୍କ ଘର ଲୋକ ହିଁ ମତେ ସେଇଠି କହିଲେ। ଯେହେତୁ ଭିଡିଓ କଲେ ସେ ମୋ ପାଖରେ ଥାନ୍ତି, ସେ କହିପାରନ୍ତିନି। ଘରେ ଯେହେତୁ ଏକା ଟାଇମ ମିଳିଲା, ସେ ମତେ ସବୁ କଥା ସେୟାର କଲେ ମୋ ସହିତ। ତ ତାପରେ ସେଠୁ ତାଙ୍କୁ କନଭିନ୍ସ କଲି, ତାପରେ ପଚାରିଲି ତାଙ୍କୁ କି ପିଲା ତମର ଅଛନ୍ତି କହନ୍ତି। ତାପରେ ମତେ ଗାଳି ଗୁଲଜ କଲେ ମଦ ପିଇକି ସେ ହାତ ଫାତ ଉଠେଇବାରୁ କାଲି ଏଠୁ PCR କୁ ଆମେ ଡାକିଲୁ। ତାପରେ PCR ଯାଇକି ତାଙ୍କୁ ନେଇକି ଆସିଲେ ଥାନାକୁ।
ଏବେ କଣ ଜାଣିଲେ, କୋଉଟା ସତ? ତାଙ୍କର ଡିଭୋର୍ସ କଥା ସତ ନା ଠକ ବୋଲି ସେ ସତ? ଏମିତି କେମିତି ଜାଣିଲେ ଯେ ସେ ଠକିଲେ ବୋଲି ଆପଣଙ୍କୁ, ନା ଏକାଧିକ ଝିଅଙ୍କ ସହିତ ସେମିତି ମ୍ୟାଟ୍ରିମୋନି ସମ୍ପର୍କ ରଖିଥିଲେ?
ଏକାଧିକ ଝିଅଙ୍କ ସହିତ ରଖିଥିଲେ। ତାଙ୍କ ଚାଟିଂ ମୁଁ ଦେଖିଲି ପରେ, ତାଙ୍କ ମୋବାଇଲର ଆକ୍ସେସ ଥିଲା ମୋ ପାଖରେ, ତାଙ୍କ ଚାଟିଂ ଦେଖିଲି, ଫଟୋଜ ଦେଖିଲି, ଗୋଟେ ଦିଟା ଝିଅ ସହିତ ମୁଁ କଥା ବି ହେଇଛି। ଯେତେବେଳେ ଆମେ କାଲି ଥାନାକୁ ଆସିଲୁ, ଗୋଟେ ସାର୍ ମ୍ୟାଡାମ ଦେଖି ତାଙ୍କୁ ଡାଇରେକ୍ଟ କହିଲେ କିଛି ଦିନ ତଳେ ତ ଇଏ ଥାନାକୁ ଆସିଥିଲା, ଗୋଟେ ଝିଅ କିଏ କମ୍ପ୍ଲେନ କରିଥିଲା, ତାଙ୍କର ସେଟଲମେଣ୍ଟ କରିକି ସେ ଝିଅ ପଳେଇଗଲା। ସେ ସାର୍ ମ୍ୟାଡାମ ଦେଖିକି ନିଜେ ଏଠି କହିଛନ୍ତି, ତାଙ୍କ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କେସ୍ ବି ଏଠି ଅଛି, ସାର୍ ଦେଖିକି କହିଛନ୍ତି, ସବୁ କିଛି କେସ୍ ତାଙ୍କର ଅଛି। ଆଜି ବି ଜଣେ ସାର୍ ଆସିଥିଲେ, ଯାହାକୁ ସେ ଜାଗା ଗୋଟେ ଘର ଦେଖେଇକି ବିକ୍ରି କରିବେ ବୋଲି ତାଙ୍କଠୁ ଆଡଭାନ୍ସ ନେଇଥିଲେ, ତାଙ୍କ ଲୟର ସେ ସାର୍ ବି ଟିକେ ତଳେ ଆସିଥିଲେ, ସେମାନେ ବି କମ୍ପ୍ଲେନ କରିକି ଯାଇଛନ୍ତି।
ତାମାନେ ଇଏ ଗୋଟେ ପ୍ରଫେସନାଲ ଠକ।
ପ୍ରଫେସନାଲ ଠକ ଆଜ୍ଞା। ତାଙ୍କର ଇଜି ଟାର୍ଗେଟ ହେଲା ଡିଭୋର୍ସି ଲେଡି ମାନଙ୍କୁ ଦେଖିବେ କି ସିଙ୍ଗଲ ଯିଏ ଇଣ୍ଡିପେଣ୍ଡେଣ୍ଟ ଟିକେ ଗର୍ଲ, ଇଏ ସେ ଡିସିସନ ମେକର ନିଜେ, ଫ୍ୟାମିଲି ଏତେ ଇନଭଲଭମେଣ୍ଟ ନାହିଁ, ସେ ସେଇମାନଙ୍କ ଝିଅକୁ ଟାର୍ଗେଟ କରିକି ସେ ତାଙ୍କର ଚଲାନ୍ତି ପ୍ରଫେସନ।